କମ୍ପ୍ଲିଟ୍ କରିବାର ଅଛି। ଫିଜିକ୍ସ ଏକ୍ଜାମ୍ ଭାରି ଟେନସନ୍ ଲାଗିଲାଣି ୟାର। ଆରେ ୟାର, ଭଗବାନଙ୍କୁ ଡାକିଦେବା। ହେ ପ୍ରଭୁ, ହେ ମା ଲୋ, ତୁ ହିଁ ସାହା ଭରସା। ପ୍ରଭୁ, ମୋର ଖାଲି ଟିକେ ଭଲ ରେଜଲ୍ଟ କରେଇଦେ। ତୋତେ 10ଟା ନଡ଼ିଆ ଦେବି। ହେ ମା ତାରିଣୀ, ମୁଁ ତୋତେ 10ଟା, ନା ନା, 20ଟା, ସରି, 20ଟା ନଡ଼ିଆ ଦେବି। ଆଉ ପ୍ରଭୁ, ତମେ ମୋର ସାହା ଭରସା। ଷ୍ଟାର୍ଟ କରିବା ଏବେ ପାଠ। ତକିଆଟା ନେଇ ଆସିବା, ଟିକେ ଫିଲ୍ ହବ। ଏବେ ପାଣି ଆଣିଛି ନା ନାହିଁ? ପାଣିଟା ନେଇ ଆସେ, ନହେଲେ ଏଇନା ଟାଇମ୍ ଲସ୍ ହବ। ପୁଣି ପାଣି ଆଣି ପାଣି ପିଇବାକୁ ଯିବି, ପୁଣି ଟାଇମ୍ ଲସ୍। ଷ୍ଟାର୍ଟ ହେଇଗଲା। ଆବେ ମୋ ଛୋଟୁ କିଏ ନେଲା? ଆବେ ମିତୁ, ତୁ ନେଇଛୁ? ସୁନିତା, ତୁ ନେଇଛୁ? ମୋ ଛୋଟୁ ଦେ। ଶଳା, ମୋ ଛୋଟୁ ନେଇକି ପଳଉଛୁ। କଣ ତମେ ଏମିତି ହଉଛ କହିଲ? ଗୋଟେ ଫିଲ୍ ଆସେନି ମତେ, ଟିକେ ରିଲାକ୍ସ ଲାଗିବନି ମତେ। ମାନେ ମୁଁ ଟେନସନରେ କଣ ମୁଁ ପୁଣି ଏକ୍ଜାମ ଦେବି ନା କଣ? ବାସ୍, ହେଇଗଲା ପୁରା। ଲାଷ୍ଟ ଟାଇମ୍ ଭଗବାନ ଡାକିଦିଏ, ତାପରେ ଷ୍ଟାର୍ଟ କରିବା। ହେ ପ୍ରଭୁ, ହେ ପ୍ରଭୁ, ତୁ ସାହା ଭରସା। ମୁଁ ଏବେ ପାଠ ଷ୍ଟାର୍ଟ କରୁଛି ଫିଜିକ୍ସ। ହେ ପ୍ରଭୁ, ମୋର ଖାଲି ତିନିଟା ଚାପ୍ଟର ରହିଲା। ଗୋଟେ ରହିଲା ଥର୍ମୋଡାଇନାମିକ୍ସ, ଆଉ ଗୋଟେ ରହିଲା ମେକାନିକ୍ସ, ଆଉ ଗୋଟେ ଇଲେକ୍ଟ୍ରିସିଟି ଆଣ୍ଡ ମେକାନିଜିମ୍। ବାସ୍, ତିନିଟା ଚାପ୍ଟରରେ ମୋର ଓନ୍ଲି ଡାଉଟ୍ ଅଛି। ଆଉ ଅଲଗା ଚାପ୍ଟର ଗୁଡ଼ା ମୁଁ ଅଲରେଡ଼ି ମାନେ କଭର କରିଦେଇଛି, ତ କିଛି ଆବଶ୍ୟକ ନାହିଁ ମୋତେ ଆଉ ପଢ଼ିବା। ଥରେ ଖାଲି ରିଭାଇଜ କରିଦେବି, ଦେନ୍ ଫିନିଶ। ବାସ୍, ଏଇ ତିନିଟା ଚାପ୍ଟରରେ ମୋର ଡାଉଟ୍ ଅଛି। ଆଉ ଗୋଟେ ଚାପ୍ଟର କ'ଣ ସେଟା ମୋ ମନେ ପଡ଼ୁନି। ସେ ମୋତେ ଟୋଟାଲ ସେଟା ଭଲ ଲାଗେନି। ଏକରେ ତ ମାନେ ଆମର ଫିଜିକ୍ସରେ ପଢ଼ା ଦେଇନି ସେଟା, ମୁଁ କେମିତି ଜାଣିବି ସେଟା? ଛାଡ଼, ଆଉଟ୍ ଅଫ୍ କୋର୍ସ ସେଟା ଲେଖିଦେବା। ଛାଡ଼, ଷ୍ଟାର୍ଟ କରିଦେବା ଏବେ ଆଉ। ହଁ, ଷ୍ଟାର୍ଟ ହେଲା। Thermodynamics, the scientific study of the relations between heat and other forms of energy is called thermodynamics. The scientific study of the relations between heat and other forms of energy is called thermodynamics. The scientific study of heat and sorry, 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 ବେକାର ହେଉଛି। The scientific study of the relations between heat and other forms of energy is called thermodynamics. Mechanics, it is the area of physics concerned with the motions of microscopic object. It is the area of physics concerned with the motions of microscopic objects. କାମ କରିବା ତ ପଢ଼ିବି। ଆବେ ମିତୁ, ତୁ ଯୋଉ ନୋଟ୍ସ ଆଣିଥିଲୁ, ଇମ୍ପୋର୍ଟାଣ୍ଟ ଯୋଉ ନୋଟ୍ସ ଆଣିନଥିଲୁ, ଟିକେ ଦେଲୁ ମତେ। ଦେ ଟିକେ ନୋଟ୍ସଟା ଟିକେ ଦେଇଦେଲେ ମାନେ ମୁଁ ଟିକେ ସେଟା ଇଏ କରିଦିଅନ୍ତି। ଆମେ ମାନେ ଫିଙ୍ଗୁଛୁ କଣ ସବୁ? ତୋର ପାଠ ସାଠ ହବନି। କାଲି ଏକ୍ଜାମ ଅଛି, ତୁ ମାନେ ତୋ ନୋଟ୍ସ ଫିଙ୍ଗୁଛୁ। କଣ କହିବି ତୋତେ ମୁଁ ବୁଝିପାରୁନି। ଛାଡ଼ ଛାଡ଼, ଏତେ ସୁନ୍ଦର ନୋଟ୍ସଟା ତୁ ଫିଙ୍ଗି କେମିତି ଦଉଛୁ କହିଲୁ? ଫୋପାଡୁଛୁ ମାନେ ନୋଟ୍ସ ସବୁ। ଛାଡ଼ ଛାଡ଼ ଛାଡ଼। ଏମିତି ଅକ୍ଷର ବି କରିକି ରଖିଛୁ, ମାନେ ଲେଖିଛୁ, ଏତେ ଖରାପ ହ୍ୟାଣ୍ଡରାଇଟିଂ ତୋର କେମିତି କହିଲୁ? ଛାଡ଼, ମୁଁ ଏକ୍ଜାମ ଟାଇମରେ ତୋତେ କଣ କହିବି। ଛାଡ଼ ଛାଡ଼, ପଢ଼ିଦିଏ ଟିକେ। ଆରେ ଏଇଟା କଣ ଲେଖା ହେଇଛି ମ? ଆରେ ତୁ ସ୍ପେଲିଂ ଫେଲିଂ ଠିକ ଠାକ ଲେଖିନୁ। ଛାଡ଼, ମୁଁ ତୋ ନୋଟ ପଢିକି ମୁଁ ଆହୁରି ପାଗଳ ହେଇଯିବି। ଛାଡ଼ ଛାଡ଼, ମୁଁ ବୁକ୍ ପଢେ ମ, ଛାଡ଼। ଆରେ ୟାର, ନିଦ ଆସିଗଲାଣି, ମୁଁ ଟିକେ ଶୋଇପଡ଼େ। ଆରେ ଶୁଣ ସୁନିତା, ତୁ ପ୍ଲିଜ ଶୋଇଲା ପୂର୍ବରୁ ମତେ ଡାକିଦେବୁ ଟିକେ ପ୍ଲିଜ। ତୁ କେତେବେଳେ ଶୋଇବୁ? ଆଚ୍ଛା ଆଚ୍ଛା, ଆଉ 2 ଘଣ୍ଟା ପରେ ତ ଠିକ ଅଛି। ଏବେ କେତେଟା ହେଲା? 10ଟା ବାଜିଛି। ଠିକ ଅଛି, ମୁଁ ଏବେ ଶୋଇପଡ଼ିବି। ତୁ 12ଟାରେ ଶୋଇବୁଟି, ମତେ ଡାକିଦେବୁ। 12ଟାରୁ ପୁରା 9ଟା ଯାକେ ପଢ଼ିବି ବାସ୍। 10ଟାରେ ଏକ୍ଜାମ, 9ଟା ଯାକେ ପଢ଼ିଲେ ସବୁ ହେଇଯିବ। ମୁଁ ସବୁ ସାରିଦେବିନି, କ'ଣ ହେଇଛି? ମୁଁ କେତେ କ'ଣ ମାନେ ଆଗରୁ କେତେ ଭଲ ପଢ଼ିଥିଲି ପରା।
ଏଇଟା ସାରିପାରିବିନି, କ'ଣ ହେଇଛି କି? ଆଉ ଗୋଟେ ଜିନିଷ, ଏତେ ମାନେ କ'ଣ କହିବି, ମାନେ ଆଜି ଏକ୍ଜାମ୍ ଅଛି ବୋଲି ମୋତେ ନିଦ ଆସୁଛି। ଛାଡ଼ ଛାଡ଼, ମୁଁ ଆଉ କ'ଣ କହିବି, ମୁଁ ଟିକେ ଶୋଇପଡ଼େ। ମୁଁ ଏମିତି ଶୋଇପଡ଼ିବି, ବସିକି ଶୋଇପଡ଼ିବି, ଠିକ୍ ହବ। ବସିକି ଶୋଇପଡ଼େ। ଗଧ ଭଳିଆ ଦିଟା ଯାକ ଶୋଇଛନ୍ତି। ଟାଇମ୍ କେତେ ହେଲା ଦେଖିବା। ହେ ଭଗବାନ, 5ଟା ହେଇଗଲାଣି। କ'ଣ କହିବି, ଦିଟା ଶୋଇପଡ଼ିଛନ୍ତି, ଡାକି ନାହାନ୍ତି ମୋତେ। 5ଟା ହେଇଗଲାଣି, କେତେବେଳେ ପଢ଼ିବି? ହେ ମା, ହେ ମା, ତୁ ରକ୍ଷା କର ପ୍ରଭୁ। ହେ ମା, ଆଉ ତ ଟାଇମ୍ ନାହିଁ ପଢ଼ିବା ପାଇଁ। ମୁଁ ଖାଲି ଟିକେ ଟିକେ ଦେଖିଦିଏ ଖାଲି, ଯାହା ଯେତିକି ହବ ଦେଖିବା। ଆଉ ହଉନି ବେ, ଛାଡ଼। ହେ ପ୍ରଭୁ, ଆଜି ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କପି ନେଉଛି। ଜାଣିଛୁ, ଏଇଟା ମୋର ଲାଷ୍ଟ ଏକ୍ଜାମ୍, କପି ନେଉଛି। ପ୍ଲିଜ୍ ପ୍ଲିଜ୍ ମୋତେ ବଞ୍ଚେଇ ଦେ ପ୍ରଭୁ। ତୁମେ ଜାଣିଛ ପ୍ରଭୁ, ମାନେ ଆମ ଘର କଥା ଜାଣିଛ ନା। ଯଦି ମୋର ବ୍ୟାକ୍ ଲାଗେ, ମୁଁ ଏଇନା ଆଉ MBA କରିପାରିବିନି କି MCA କରିପାରିବିନି, ମୋତେ ଘରେ ବାହାଘର କରିଦେବେ। ତେଣୁ ପ୍ଲିଜ୍ ଟିକେ ରକ୍ଷା କରିବ। ଏଇଥରଟା, ଏଇଥର ମୁଁ କପି ନେବି, last time, first and last time copy ନେବି, ଆଉ କେବେ ନେବିନି ଜୀବନରେ। ଠିକ୍ ଅଛି। ଆଉ ଗୋଟେ ପ୍ରଭୁ, ହେ ପ୍ରଭୁ, ମହାପାତ୍ର ସାର୍ ନ ପଢ଼ନ୍ତୁ। ହେ ପ୍ରଭୁ, ସେ ମହାପାତ୍ର ସାର୍ ନ ପଢ଼ନ୍ତୁ। ସେ ହିଷ୍ଟ୍ରି ଲେକ୍ଚର ସିଏ କ'ଣ କରିବେ? ଆମର ତ ସାଇନ୍ସ, ଆମେ ତ ସାଇନ୍ସ ପିଲା ନା। ହେ ପ୍ରଭୁ, ମହାପାତ୍ର ସାର୍ ନ ପଢ଼ନ୍ତୁ। ହେ ପ୍ରଭୁ, ହେ ମା, ପାଣିଗ୍ରାହୀ ସାର୍ ପଢ଼ନ୍ତୁ। ପାଣିଗ୍ରାହୀ ସାର୍ ପଢ଼ିଲେ ମସ୍ତ ପୁରା। ଛାଡ଼, କପିଟା ଲେଖେ ଆଗେ। ପେନ୍ କୁଆଡ଼େ ଗଲା ମୋର? ଲେଖିବା। ବାହାରିବି ତ କପି ଗୁଡ଼ା ସବୁ ଏଇଠି ରଖିଦେଇଥାଏ, ଏମିତି ରଖିଦେବି। ସିଏ ଗୋଟେ ହେଲା, ଆଉ ଗୋଟେ ବାସ୍। ଦେଖେ, ଲେଖିଦିଏ ହାତରେ। ଆଉ କୋଉଠି ଲେଖିବି? ଏଇଠି ଲେଖିଦେବା। ଟିକେ ଟିକେ ମାନେ ପଏଣ୍ଟସ୍ ଗୁଡ଼ା ଲେଖିଦେଲି, ଏବେ ଆଉ କିଛି ଟେନସନ୍ ନାହିଁ। ଖାଲି ହେ ମା, ହେ ମା, ପାଣିଗ୍ରାହୀ ସାର୍ ପଢ଼ନ୍ତୁ କିମ୍ବା ସେ ଇଏ ଯେଉଁ ଆମର ସନ୍ତୋଷ ସାର୍ ପଢ଼ନ୍ତୁ। ପ୍ରଭୁ, ଏଇ ଦି ଜଣଙ୍କୁ ପକା। ଆବେ ମୋ ତୋ ପାଖରେ କିଏ ପଡ଼ିବ? ମୋ ପାଖରେ ବୋଧେ ସେ ଯୋଉ ଇଏ ପଡ଼ିବ, ବସନ୍ତ ପଡ଼ିବ ବୋଧେ। ସେ ବସନ୍ତଟା ପଡ଼ିଲେ ଦେଖାଏନି। ଛାଡ଼ ଛାଡ଼, ବେକାର ଗୋଟେ, ମାନେ ସିଏ ପଡ଼ିଲେ କିଛି ଲାଭ ହିଁ ହୁଏନି ଆକ୍ଚୁଆଲି। ପ୍ରତାପଟା ଏପଟ ସାଇଡ଼କି ପଡ଼ନ୍ତା କି? ପ୍ରତାପଟା ଏପଟ ସାଇଡ଼କି ପଡ଼ିଲେ ମାନେ ମସ୍ତ ପୁରା, ମୋର ଟେନସନ୍ ନଥାଏ ଆଉ। ପଡ଼ିଥିଲା ଫାର୍ଷ୍ଟ ଇୟରରେ ପଡ଼ିଥିଲା ପ୍ରତାପ, ଉଫ୍, ମୋତେ କହିଦେଲା, ସବୁ ପଏଣ୍ଟସ୍ କହିଦେଲା, ଯାହା ମାନେ ମୋ ଟେନସନ୍ ଗଲା। ହେ ପ୍ରଭୁ, ହେ ମା, ପ୍ରତାପ ପଡ଼ୁ, ମୋର ପ୍ରତାପ ପଡ଼ୁ। ଆଉ ଇଏ ଆମର ମହାପାତ୍ର ସାର୍ ନ ପଡ଼ନ୍ତୁ। ହଉ ଛାଡ଼, ଯାହା ହେଲା ହେଲା, ଯିବା ଏବେ ବାହାରିବା ଆଉ ଛାଡ଼। ହେ ପ୍ରଭୁ, ଯାହା ହଉ ସାର୍ ଟିକେ ନାହାନ୍ତି, ଦେଖିଦେବା। କୋଶ୍ଚିନ୍ ତ ଅଛି, ଠିକ୍ ଅଛି। ପ୍ରଥମେ ଓମ୍ ଲେଖିଦେବା, ପ୍ରଥମେ ଟିକେ ଓମ୍ ଲେଖିଦେବା। ଓମ୍ ଲେଖିକି ଷ୍ଟାର୍ଟ କରିବା, ବଢ଼ିଆ ହବ। ଦେଖିବା ବି ଥର୍ମୋଡାଇନାମିକ୍ସ ପକେଇଛି। ଏଇ ଏଇ, ତୁ ମୋତେ ଟିକେ କହିବୁ, ଟିକେ କହିବୁ, ସାର୍ ନାହାନ୍ତି, ଟିକେ କହିଦେବୁ। ଥର୍ମୋଡାଇନାମିକ୍ସଟା ମୁଁ ଲେଖିଦିଏ, ତାପରେ ତୁ ମୋତେ କହିବୁ। ଥର୍ମୋଡାଇନାମିକ୍ସ।
No, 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 no.
Sir, additional. Sir, additional. Sir, additional. ନାଇଁ ସାର୍, କିଛି ନାହିଁ। ନାଇଁ ସାର୍, ମୁଁ ଲେଖୁଛି ପା। ଏବେ ୟାର ମିତୁ କାହିଁକି ଫୋନ୍ କଲାଣି? ଦେଖିବା, କିଛି ଅର୍ଜେଣ୍ଟ କଥା ଅଛି ବୋଧେ। ହଁ, ହ୍ୟାଲୋ, ହଁ କହ ବେ। ସିରିୟସଲି ୟାର, ମୁଁ ବହୁତ ବଡ଼ ଟେନସନ୍ ହେଇଗଲାଣି ରେ। ଆଜି ସିରିୟସଲି ରେଜଲ୍ଟ ବାହାରିବ? ତୁ କେମିତି ଜାଣିଲୁ? ହଁ, ଆଚ୍ଛା, ରହ ରହ, ମୁଁ ସୁନିତାକୁ କଲ୍ କରିଦିଏ। ଭାଇ, ମୋତେ ତ ବହୁତ ଟେନସନ୍ ଲାଗିଲାଣି, ଡର ଲାଗିଲାଣି। ମୁଁ ଘରେ ଅଛି, ବାପା ଅଛନ୍ତି। ଶଳା MBA ଏକ୍ଜାମଟା ଦେଇଥିଲି, ମାନେ MBA exam ପୁଣି ମାନେ ଆଡ଼ମିସନ୍ ପାଇଁ ଦେବେନି ଯେ, କ'ଣ କରିବି କହିଲୁ? ରହ ରହ, ହଁ, ମୁଁ ସୁନିତାକୁ କଲ୍ କରିକି କୁହେ। ବେ, ତୁ ରେଜଲ୍ଟଟା କୋଉଠୁ ଦେଖେ, ଦେଖିକି ମୋତେ ଟିକେ କଲ୍ କର। ତୁ ତ ଜାଣିଛୁ ମୋ ରୋଲ୍ ନମ୍ବର, ଆଉ ତୁ ଦେଖିକି ମୋତେ କଲ୍ କର ୟାର। ସିରିୟସଲି ୟାର, ପ୍ଲିଜ୍ କଲ୍ କରିବ ୟାର, ପ୍ଲିଜ୍। ତୋ ଭାଇ ଯଦି ଯାଉଛି, ମୋର ଟିକେ ଦେଖିଦେ, ଦେଖିଦେ ରେ। ମୁଁ ତ ଜାଣିଛୁ କାହାକୁ ଦେଖେଇ ପାରିବିନି। ମୋ ରେଜଲ୍ଟ ଯଦି ଖରାପ ହେଇଥିବ, ମୋ ଭାଇକି ଦେଲେ ସେ ଦେଖିବନି, କହିଦେବ ବାପାଙ୍କ ପାଖରେ। ହଁ, ଠିକ୍ ଅଛି, ତୁ ମୁଁ ସୁନିତାକୁ କଲ୍ କରି କହୁଛି, ରହ, ବାଏ। ଆବେ ସୁନିତା, ହ୍ୟାଲୋ। ଆରେ ଜାଣିଛୁ ଆଜି ରେଜଲ୍ଟ ବାହାରୁଛି? ହଁ ପରା, ଆରେ ସିରିୟସଲି, ବିଶ୍ୱାସ କର, ରେଜଲ୍ଟ ବାହାରୁଛି। ମୋତେ ତ ଡର ଲାଗିଲାଣି, ମୁଁ କ'ଣ କରିବି ଭାବୁଛି। ବାପା ଘରେ ଅଛନ୍ତି ବି, ମୁଁ ତାଙ୍କୁ କହିପାରିବିନି ବେଇ ମିତୁ ଦେଖୁଛି ରେଜଲ୍ଟ। ଯଦି ସିଏ ନ ଦେଖେ, ତୁ ମୋର ଦେଖିବୁ। ମୁଁ ତ ଘରେ କାହାକୁ କହିପାରିବିନି, ତୁ ଜାଣିଛୁ। ମୋର ଶଳା ଫିଜିକ୍ସଟା ଟିକେ ଡାଉଟ୍ ଅଛି, ତଥାପି ମୁଁ ବି ଜାଣିଛୁ, କହିବୁନି କାହା ପାଖରେ। ମୁଁ ଏଇଥର ଫାଇନାଲି ମୁଁ କପି ନେଇଥିଲି। ମେକାନିକ୍ସଟା ରେ, ମେକାନିକ୍ସ, ଥର୍ମୋଡାଇନାମିକ୍ସ ଦୁଇଟା ପୁରା ପୁରା ଏକ୍ଜାକ୍ଟ କ୍ୱେଶ୍ଚନ୍ ପଡ଼ିଥିଲା, ମୁଁ ଲେଖିଦେଲି। କେଜାଣି କ'ଣ ହବ। ମୁଁ ଭାବୁଛି ମୁଁ ବହୁତ ଆଡିସନାଲ ନେଇଛି, ଯାହା ହଉ, ମୁଁ ଭାବୁଛି ଦେଖାଯାଉ। ମୁଁ ତ ଭାବୁଛି ଭଲ ମାର୍କ ରହିବ ଏଥର। ଶଳା, ହଁ, କ'ଣ ଡିଷ୍ଟିଂସନଟା ରହିଯାଆନ୍ତା କି, ନହେଲେ ଘରେ ମୋତେ ଖାଇଯିବେ ରେ। MBA ଏକ୍ଜାମଟା ଦେଇଯିବେ ଶଳା, MBA କରି ତ ଦେବେନି ଆଉ ଘରେ, ବାହାଘର କରିଦେବେ ପରା। ହଉ, ତୁ ରଖ ରଖ, ମିତୁର କଲ୍ ଆସିଲା, ମୁଁ ଦେଖେ।
ହଁ, କହ ବେ। ଏ ତୋର ଡିଷ୍ଟିଂସନ୍ ରହିଛି? ଶଳା, ମୋର କ'ଣ ହେଲା ବେ? ହେ ଭଗବାନ! ଓ ଛାଡ଼, ପାସ୍ ତ ହେଇଯାଇଛି, ଆଉ କ'ଣ ଅଛି? ଛଡ଼ା, ପାସ୍ ମାର୍କ ରହିଯାଇଛି, ବଡ଼ କଥା। ଛାଡ଼, ମୁଁ ଏତେ ଆଡିସନାଲ ନେଇଥିଲି, କହନି କହନି। ହେସ୍, ମୁଁ ଜାଣିଥିଲି, ମୁଁ ଭାବୁଥିଲି ମୁଁ ଭଲ କରିଛି ରେ। ଛାଡ଼ ଛାଡ଼, ମୁଁ ଦେଖେ ଘରେ କ'ଣ ଟେନସନ୍, ମୁଁ କହିବିନି ଭାବୁଛି, ମୁଁ ମିଛରେ କହିଦେବି। କ'ଣ କରିବି ମୁଁ ଚିନ୍ତା କରିପାରୁନି। ପୁଣି ବାପା ତ ଜାଣିବେ ପଛରେ, କ'ଣ କରିବି କହିଲୁ? ହଉ ଛାଡ଼ ଛାଡ଼, ପାସ୍ ତ ହେଇଯାଇଛି, ସେଟା ବଡ଼ କଥା। ର ର ରଖ ରଖ, ମୋ ଟେନସନ୍ ଲାଗିଲାଣି, ମୁଁ କ'ଣ କରିବି ଚିନ୍ତା କରେ। ହଉ ରଖ, ବାଏ ବାଏ। କ'ଣ କରିବି, ବଡ଼ ମଣିଷ ବଡ଼ ଟେନସନ୍ରେ ପଡ଼ିଲା। ହେ ମା, ମୁଁ ଆଉ ବାପା ଯେମିତି ମୋତେ ଗାଳି ନ ଦିଅନ୍ତୁ ପ୍ଲିଜ୍। ମୁଁ ଏମବିଏଟା ଯେମିତି ବାପା କରେଇବାକୁ ଦିଅନ୍ତୁ। ଦେଖାଯାଉ, ମୁଁ କହିବି ତ, ପଚାରିବି ତ ନିହାତି, ବାପା ତ ଜାଣିପାରିବେ ନିହାତି, ପେପରରେ ଏଫଏମ୍ କଲେଜରେ ବାହାରିଛି ବୋଲି ପେପରରେ ତ ଜାଣିବେ ନିହାତି। ହଉ ଦେଖାଯାଉ କ'ଣ କରିବି ଆଉ। ଛାଡ଼, ଯାହା ହେଲା ହେଲା। କପି ନେଇଥିଲି ତଥାପି ମାନେ ପାସ୍ ମାର୍କ ନା ଜଷ୍ଟ ପାସ୍। ହେସ୍, ଗଲା। ମୋ ଲାଇଫରେ ମୁଁ କପି ନେଇନଥିଲି, ଭାବିଲି ଏଥର କପି ନେବି, ଭଲ ହବ। ଛାଡ଼ ଛାଡ଼, ଯାହା ହେଲା ହେଲା, କ'ଣ କରିବି? ହଉ ଛାଡ଼ ମା, ତୁ ହିଁ ସାହା ଭରସା। ଘରେ ଟିକେ ମୋତେ ଆଉ ଗାଳି ଫାଳି ନ ଦିଅନ୍ତୁ ପ୍ରଭୁ, ତୁ ହିଁ ସାହା ଭରସା। ମୁଁ ତୋତେ ନଡ଼ିଆ ଦେବି କହିଥିଲି ମାନେ ଦେବି, ଦେଖିବୁ। କହିଥିଲି ମୁଁ ପାସ୍, ମାନେ ଡିଷ୍ଟିଂସନ୍ ନ ହଉ ପଛେ ପାସ୍ କରିଛି ମାନେ ଦେବି ମାନେ ଦେବି, ତୁ ଦେଖିବୁ। ମା ଲୋ, ଜଗନ୍ନାଥ ପ୍ରଭୁ ସମସ୍ତେ ମିଶିକି ମୋତେ ରକ୍ଷା କରିବ। ହଉ ଛାଡ଼, ଦେଖାଯାଉ, ମୁଁ ଯାଏ ବାପାଙ୍କୁ ସେଠି, ବାପା କ'ଣ କରୁଛନ୍ତି ଦେଖେ, କ'ଣ ମୁଡ୍ ଫୁଡ୍ କେମିତି ଅଛି କ'ଣ ଦେଖେ ଦେଖେ ଆଉ କ'ଣ କରିବା। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଦେଖିଲେ ଗୋଟେ ମନୋରଞ୍ଜନମୂଳକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପେୟାର କରିଥିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ସେଇଟା ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ଏମିତିକା ମାନେ ମନୋରଞ୍ଜନମୂଳକ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ମୋଠୁ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଭଲ କମେଡ଼ି ଭିଡ଼ିଓ ମୁଁ ନେଇକି ଆସିବି। ଆଉ ଯାହା ବି ଆପଣ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି କି କୌଣସି ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତ ଆପଣ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ପ୍ରତିଟି କମେଣ୍ଟ ମୋ ପାଇଁ ନିଶ୍ଚିତ ଭାବେ ଭ୍ୟାଲୁଏବୁଲ୍। ଆଉ ଯାହା ବି ଆପଣ କହିବେ, ମୁଁ ଯଦି ବି ମାନେ ଯଦି ବି ମୁଁ ଟ୍ରାଏ ନିଶ୍ଚିତ କରିବି, ଯଦି ମୁଁ କରିପାରୁଥାଏ। ଆଉ ଗୋଟେ କଥା କି ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। Thank you, ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।